ଗୁଡ୍ ଇଭିନିଂ ଅଲ୍, ମୁଁ ଶ୍ରେୟା ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ୍ ଦ କ୍ରିଏଟିଭ୍ ଏଡୁକେସନାଲ୍ ଆଇଡ଼ିଆକୁ। ବର୍ତ୍ତମାନର ନ୍ୟୁଜ୍ ଅପଡେଟ୍ 2285ରେ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ନିଯୁକ୍ତି ଖବର। ତେବେ ନିଯୁକ୍ତି ଖବରରେ ଆଜି କ'ଣ ପାଇଁକି ନିଯୁକ୍ତି ରହିଛି, ସେଇଟା ମଧ୍ୟ ଆମେମାନେ ଦେଖିନେବା। ଯଦି ଆପଣମାନେ ସେଥିଲାଗି ଏଲିଜିବଲ୍ ଅଛନ୍ତି, ତେବେ ଆପଣମାନେ ଆପ୍ଲାଏ ମଧ୍ୟ କରିପାରିବେ। ତେବେ ଚାଲନ୍ତୁ ଦେଖିନେବା ଖବରଟି କ'ଣ। ଆଡଭର୍ଟାଇଜମେଣ୍ଟ ରହିଛି ବର୍ଡର ରୋଡ୍ସ ଅର୍ଗାନାଇଜେସନ ତରଫରୁ, Ministry of Defence, Government of India, Central ଗଭର୍ଣ୍ଣମେଣ୍ଟର ରହିଛି। ବ୍ରୋ ରିକ୍ରୁଟମେଣ୍ଟ ବା ବର୍ଡର ରୋଡ୍ସ ଅର୍ଗାନାଇଜେସନ ତରଫରୁ ଏହି ରିକ୍ରୁଟମେଣ୍ଟ ରହିଛି। ଆପ୍ଲିକେସନ ଇନଭାଇଟ୍ କରାଯାଇଛି ଆପଣମାନଙ୍କ ଲାଗି GREF ଲାଗି ବା ଜେନେରାଲ ରିଜର୍ଭ ଇଞ୍ଜିନିୟର ଫୋର୍ସ ଲାଗି। ଠିକ୍ ଅଛି, କେବଳ ଏଲିଜିବଲ୍ ମେଲ୍ କ୍ୟାଣ୍ଡିଡେଟ୍ ମାନେ ହିଁ ଏଟାକୁ ପକାଇ ପାରିବେ। ଠିକ୍ ଅଛି, ଭ୍ୟାକେନ୍ସି ଡିଟେଲ୍ସ ଏଇଠିକିନା ଆପଣମାନେ ଦେଖିପାରୁଥିବେ। ଭ୍ୟାକେନ୍ସି ଡିଟେଲ୍ସ ରହିଛି, ଡ୍ରଟ୍ସମ୍ୟାନ୍ 42ଟା ଟୋଟାଲ ପୋଷ୍ଟ ରହିଛି। ହିନ୍ଦୀ ଟାଇପିଷ୍ଟର ପୋଷ୍ଟ ରହିଛି 10ଟି, ଷ୍ଟୋର କିପର 300, ଅପରେଟର କମ୍ୟୁନିକେସନ ରହିଛି 261ଟି, ଅପରେଟର ଏକ୍ସକାଭେଟିଂ ମେସିନାରୀ ରହିଛି 207ଟି, ଇଲେକ୍ଟ୍ରିସିଆନ୍ ରହିଛି 79ଟି। ତ ଟୋଟାଲ 899ଟି ପୋଷ୍ଟ ରହିଛି। ଏଲିଜିବିଲିଟି କ୍ରାଇଟେରିଆ ମାଗିଛି କ'ଣ? ଏଡୁକେସନାଲ କ୍ୱାଲିଫିକେସନ୍ ଆପଣଙ୍କର 10th କିମ୍ବା +2 ପାସ୍ ହେଇଥିବା ଦରକାର। ITI ଅଥବା diploma in relevant trade as per post requirement ଏଇଟା ରହିଥିବା ଦରକାର। ଟାଇପିଂ ନଲେଜ ଥିବା ଦରକାର ହିନ୍ଦୀ ଟାଇପିଷ୍ଟ ପୋଷ୍ଟ ଲାଗି। ଟ୍ରେଡ୍ ଅଥବା ଡିସିପ୍ଲିନ୍ ସ୍ପେସିଫିକ୍ କ୍ୱାଲିଫିକେସନ୍ ରହୁଥିବା ଦରକାର। ଏଜ୍ ଲିମିଟ୍ ରହିଛି, ମିନିମମ୍ ଏଜ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହିଛି 27 ବର୍ଷ। ଓକେ, ଏଜ୍ ରିଲାକ୍ସେସନ୍ ଆପଣଙ୍କ ଲାଗି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରୁଲ୍ସ ଅନୁସାରେ ମଧ୍ୟ ଆପ୍ଲିକେବଲ୍ ଅଟେ। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ଦେଖିବା, ରିଟେନ୍ ଏକ୍ଜାମିନେସନ୍ ରହିବ, ତାପରେ ଫିଜିକାଲ୍ ଟେଷ୍ଟ ରହିବ, ତାପରେ ରହିବ ଆପଣଙ୍କର ସ୍କିଲ୍ ଟେଷ୍ଟ କରାଯିବ, ମେଡ଼ିକାଲ ଏକ୍ଜାମିନେସନ୍ କରାଯିବ, ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପ୍ଲିକେସନ୍ ଫି ରହିବ OBC, EWS ଏବଂ ଜେନେରାଲ ମାନଙ୍କ ଲାଗି ₹50, SC, ST ମାନଙ୍କ ଲାଗି କିଛି ବି ନାହିଁ। ତ ଯଦି ଆପଣମାନେ ଏଲିଜିବଲ୍ ଅଛନ୍ତି ଏଇ ପୋଷ୍ଟ ଲାଗି ଏବଂ ଚାହୁଁଛନ୍ତି ଏ ପୋଷ୍ଟରେ ଆପ୍ଲାଏ କରିବା ଲାଗି, ଦେନ୍ ଆପଣମାନେ କରିପାରିବେ ଆପ୍ଲାଏ, କାରଣ ଏଇଟା ଗୋଟିଏ ସେଣ୍ଟ୍ରାଲ ଇଣ୍ଡିଆ ଜବ୍ ରହିଛି। ଠିକ୍ ଅଛି, ତେବେ ବର୍ତ୍ତମାନର ଏଇ ଡିସ୍କସନ୍କୁ ଏଇଠି ରଖିବା। Thank you.